ଏଟା ଓପନିଂ ହେଇଥିଲା 2017ରୁ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ସ୍ୱତନ୍ତ୍ର ବିଲ୍ଡିଂରେ ଆଜି ସିଫ୍ଟ ହେଇଛେ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ 50% ବିଲ୍ଡିଂ ହେବାର କଥା, ଆମର 50%ର ଜ୍ୟାଦା ବିଲ୍ଡିଂଟା ହେଇଯାଇଛେ ଏବଂ ଭବିଷ୍ୟତରେ 100% ବିଲ୍ଡିଂ କମ୍ପ୍ଲିଟ୍ ହେବା ଖୁବ୍ ଶୀଘ୍ର। ଏବଂ ଯାହା ହାୟର ସେକେଣ୍ଡାରୀ ଉଚ୍ଚ ଶିକ୍ଷାର ଯାହା ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେଇ ପ୍ରକାରରୁ ଏଇଟା ମ୍ୟାନେଜ୍ ହେଉଛି, ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ହିସାବରେ ଚାଲିଛି। ଏଇଟା ସେଲ୍ଫ ଫାଇନାନ୍ସ ଅଛି ବର୍ତ୍ତମାନ ଏବଂ ଆମେ ଆଶା କରିଛୁଁ, କମିଟି ବିଚାର କରୁଛନ୍, ଆମ ଅଞ୍ଚଳରୁ BEd college ନାଇଁନ। BEd college ଆମେ ଏଇନେ ଚେଷ୍ଟା କର୍ମା। ଆଜ୍ଞାକୁ ଆଜି ପ୍ରସ୍ତାବ ବି ଦେଇଛନ୍ ସମସ୍ତେ କି BEd college ହଉ, ତାକି ଏ ଅଞ୍ଚଳର ପୁଅ ଝିଅମାନେ ଶିକ୍ଷା ଗ୍ରହଣ କରି ସେମାନେ ପାଖାପାଖି ସରକାରୀ ସ୍କୁଲରେ ସେମାନେ ନିଯୁକ୍ତି ପାଇପାରିବେ। ସେଟା ସୁଯୋଗ ଏନେ ଯୋଗାଇ ଦେବାର ଲାଗି। ଏଇଟା ପଛୁଆ ଅଞ୍ଚଳ ଅଛେ, 35% ଆଦିବାସୀ ବହୁଳ ଅଞ୍ଚଳ, ହରିଜନ ବହୁଳ, ପଛୁଆ ବର୍ଗ ବହୁଳ ଅଞ୍ଚଳ ଅଛେ। ସେମାନଙ୍କର ଶିକ୍ଷା ଲାଗି ଆମେ ଚେଷ୍ଟା କରୁଛୁ କି ଏନେ ଆହୁରି ଭବିଷ୍ୟତରେ BEd open କରି କରି ଏ ଅଞ୍ଚଳର ପୁଅ ଝିଅମାନଙ୍କୁ ଶିକ୍ଷା ଦେବାର ଲାଗି ସୁଯୋଗ ଯୋଗାଇ ଦେମା। ଏବଂ ମାନ୍ୟବର ସାଂସଦ ଆଜି ଘୋଷଣା କରିଛନ୍, ସରକାରକୁ ନିବେଦନ କରିବେ 120 ଶଯ୍ୟା ହଷ୍ଟେଲ ଡିଗ୍ରୀ ପଞ୍ଚାୟତ ସମିତି କଲେଜରେ ସ୍ଥାପନ କରିବା ଲାଗି ସେ ନିଷ୍ପତ୍ତି ସରକାରଙ୍କ ପାଖରେ ଜଣାବେ ଏବଂ ଆଶା ଅଛେ ଖୁବ୍ ଶୀଘ୍ର ଆମର କଲେଜର କାମ ମାନେ ଆପଣ ଦେଖୁଛନ୍, ବିଲ୍ଡିଂ ବର୍ତ୍ତମାନ ଦୁଇଥର 10-10 ଲକ୍ଷ ଦେଇଛନ୍, ଥରେ କର 10 ଲକ୍ଷର କାମ ଚାଲିଛେ ସେ ବିଲ୍ଡିଂ, ଆର୍ ଗୋଟେ 10 ଲକ୍ଷ ଆସିବାର ନାଇଁ, ଆସିଗଲେ ସାଙ୍ଗେ ସାଙ୍ଗେ ବିଲ୍ଡିଂ କାମ ଆରମ୍ଭ ହେଇଯିବା। ଆଶା ଅଛେ ଆମର ସାଂସଦ ଆଜ୍ଞା ନିରଞ୍ଜନ ବିଶି ଆଜ୍ଞା 20 ଲକ୍ଷ ଦେଇଛନ୍, ସେ କାମ ଖୁବ୍ ଶୀଘ୍ର।
ସାର୍, ଆଜି ଯେନ୍ ଆପଣ ଆସିଥିଲେ ତା ବାବଦରେ ଟିକେ କହିବେ ସାର୍।
ଆଜି ଆମର ଭାରତର 77ତମ ସ୍ୱାଧୀନତା ଦିବସ। ନେସନ୍ ଫାଷ୍ଟ, ଅଲୱେଜ୍ ଫାଷ୍ଟ ଏ ବର୍ଷର ଥିମ୍। ଆର୍ ଏ ଅବସରରେ ଆମର ଭାରତବାସୀ ସମସ୍ତେ ଏକତା, ଅଖଣ୍ଡତା ଏବଂ ସମସ୍ତଙ୍କର ଭିତରେ ଶାନ୍ତି, ସଦ୍ଭାବନା, ଭ୍ରାତୃଭାବ ବୃଦ୍ଧି ହେଉ, ଆଜି ସମସ୍ତଙ୍କୁ ଆଜି ଦିବସରେ ସନ୍ଦେଶ। ଏବଂ ଆଜି ତୁରେକେଲା ପଞ୍ଚାୟତ ସମିତି ଡିଗ୍ରୀ କଲେଜର ନୂଆ ବିଲ୍ଡିଂ ଉଦ୍ଘାଟନ ହେଲା। ତୁରେକେଲା ବ୍ଲକ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ବ୍ଲକ, ଯେନ 35% ଆଦିବାସୀ ଅଛନ୍ ଏବଂ ଏଇଟା ସବୁଠାରୁ ଅବହେଳିତ ଉପେକ୍ଷିତ ବ୍ଲକ। ଆଉ ଏ ବ୍ଲକରେ ଗୋଟେ ଡିଗ୍ରୀ କଲେଜ, ଗୋଟେ ମାତ୍ର ଡିଗ୍ରୀ କଲେଜ ଅଛି। ଏହାର ଆହୁରି ଭିତ୍ତିଭୂମିର ବିକାଶ ଲାଗି ଏନ 120 ଶଯ୍ୟା ବିଶିଷ୍ଟ ଗୋଟେ ST girls ହଷ୍ଟେଲର ଆବଶ୍ୟକ ଅଛି। 120 bedded boys ST SC girls ହଷ୍ଟେଲର ଆବଶ୍ୟକ ଅଛି। ଏତାର ଦ୍ୱାରା ଇନ ST SC ପୁଅ ଝିଅମାନେ ପାଠ ପଢ଼ିପାରିବେ, ଉଚ୍ଚ ଶିକ୍ଷା ପାଇପାରିବେ। ଆଜି କଲେଜର ଅଭାବ ଯୋଗୁଁ ଆମର ବିଶେଷ କରିକିରି ST SC ପୁଅ ଝିଅମାନେ ଡ୍ରପ୍ ଆଉଟ୍ ହେଉଛନ୍। ତ ଯେହେତୁ ଓଡ଼ିଶା ସରକାର ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଲେଜକେ 50 ଲକ୍ଷରୁ 1 କୋଟି ଟଙ୍କା ଲେଖାନ୍ କଲେଜର ଭିତ୍ତିଭୂମି ଲାଗି ଅର୍ଥ ଅନୁଦାନ ଦେଇଛନ୍ ଏବଂ ପ୍ରତ୍ୟେକ ସ୍କୁଲକେ 2 ଲକ୍ଷ ଟଙ୍କା ଲେଖାନ୍ ଦେଇଛନ୍, 5T school କରିଛନ୍, ଯେନ୍ଥିରେ କି ଏବେ ସବୁ ପିଲା ଷ୍ଟୁଡେଣ୍ଟସ୍ ଗ୍ରାମାଞ୍ଚଳର ପଢ଼ବାର୍ ଲାଗି ଆଗ୍ରହୀ ଅଛନ୍। ତ ଶିକ୍ଷାର ବିକାଶ ଲାଗି ଓଡ଼ିଶା ସରକାର ବହୁତ ପଦକ୍ଷେପ ନେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି 5T school college ଜରିଆରେ ବହୁତ ଓଡ଼ିଶାର ବିକାଶ ଲାଗି, 4.5 କୋଟି ଲୋକଙ୍କର ବିକାଶ ଲାଗି କାମ କରିଛନ୍। ତ ଆଜି ଆମେ ବି ଆମର ତୁରେକେଲା ବ୍ଲକ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରମୁ, ମୋର ତରଫରୁ ବି ଅନୁରୋଧ କରମୁ ଯେ ଆହୁରି ଇନ ଆମର ST SC students ମାନଙ୍କର ଲାଗି ଗୋଟେ କଲେଜ କରିବେ, ଯେନ୍ଥିରେ କି ଖାଲି ସ୍ପେସିଆଲି ଫର୍ ST SC ପଢ଼ବେ। ଆର୍ ଇନ ଯେହେତୁ 35%ରୁ ଏବଭ ଆଦିବାସୀ ଅଛନ୍, ଇନ ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଆବଶ୍ୟକ ଅଛି, ଯେନ୍ଟାକି Ministry of Tribal Affairs, Government of India କରିବେ। ଆଉ ଆଦିବାସୀମାନଙ୍କର ଶିକ୍ଷାର ବିକାଶ ଲାଗି ଇନ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଆବଶ୍ୟକ ଅଛି।
ସାର୍, ଏକୋମୋଡେସନ୍ ଯାହା ଆଜି ଉଦ୍ଘାଟନ ହେଇଛି, କେବେ ସମ୍ପୂର୍ଣ୍ଣ ଏକୋମୋଡେସନ୍ ମାନେ ସୁଧୁରିବ ଏବଂ କେବେଠୁ ସମ୍ପୂର୍ଣ୍ଣ ପରିବେଶ ମାନେ ସବୁଜ ସୁନ୍ଦର ହେବ ସେ ଉପରେ।
ଆମର ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଆଉ ମାସେ ଭିତରେ ଇନ ସବୁ ପ୍ରକାର ହେଇଯିବା, ହଷ୍ଟେଲ ବିଲ୍ଡିଂ ଏବଂ ଏଡିସନାଲ କ୍ଲାସରୁମ୍ ଯାହା ଯାହା ଆବଶ୍ୟକ ଅଛି। ଏବେ ଆଉ ଖାଲି ଛତ ପଡ଼ବାର ଅଛି, ଆଉ ଦୁଇଟା ଏଡିସନାଲ କ୍ଲାସରୁମ୍ କରବାର୍ ଲାଗି ଆମେ ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ଆମର ମାନ୍ୟବର ST SC development minister ତାଙ୍କୁ କହିକରି ଏବଂ ମୋର MP led ଫଣ୍ଡରୁ ପାଣ୍ଠି ଦେଇକରି ଇନ ଏଡିସନାଲ କ୍ଲାସରୁମ୍ ନିଶ୍ଚିତ ଭାବରେ 1 ମାସରୁ 2 ମାସ ଭିତରେ ସବୁ କାମ ସରିଯିବ।
Thank you sir.